ହାଇ ସାଙ୍ଗମାନେ, ଆଜି ଥିଲା ସଣ୍ଡେ। ଆପଣମାନେ କ'ଣ ଭାବୁଛନ୍ତି, ଆମର ଚିକେନ ହବ? ହେଲେ ନା ନା, ଆଜି ଆମର ଭେଜ୍। କାହିଁକି ନା ଏ ଟୋକାର ବା କ'ଣ ପ୍ରୋବ୍ଲେମ୍ ଅଛି।
ଏଡ଼େ ବଡ଼ ଟୋକା, ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ।
ଛାଡ଼, ତାପରେ ବାହାରିଲି ମାର୍କେଟ ଯିବା ପାଇଁ ପରିବା ପାଇଁ। ମୁଁ ଏକା ଯାଉନି, ମୋ ସହ ସେଇ ଟୋକା ହିଁ ଯାଉଛି। ପରିବା ଦୋକାନ ଆସିଲା ପରେ ବାଛି ବୁଛି କରି କିଛିଟା ପରିବା ନେଇ ଆସିଲୁ, ଦେଖିପାରୁଥିବେ ଏତିକି। ରୁମକୁ ଆସିଲା ପରେ ସବୁ ପରିବାକୁ ନେଇ ଆସିଲି, ସାଇଜ୍ କରି ରଖିଦେଲି। ଆଉ ତାପରେ ସବୁ ଯାକକୁ ଧୋଇ ଦେଇକି ପୁରା ଭଲସେ ଡାଲମା ପାଇଁ ଯାହା ଯେତିକି କ୍ୱାଣ୍ଟିଟି ଆମର ଦରକାର ସବୁ କିଛି କାଟିଦେଲି। ପରିବା କଟା ସରିଗଲା ପରେ ଅଦାକୁ ବି ଛୋଟ ଛୋଟ କରି କାଟିଦେଲି ଆଉ ପିଆଜକୁ ବି ସ୍ଲାଇସ୍ କରି କାଟିଦେଲି। ଆଉ ତାପରେ ସବୁକୁ ପ୍ରେସରରେ ବସେଇଦେଲି ସିଝିବା ପାଇଁ। ପରିବା ବି କିଛି ସମୟ ମଧ୍ୟରେ ସିଝିଗଲା। ତାପରେ ଗୋଟେ ସ୍ପେଶାଲ ଛୁଙ୍କ ରେଡି କରି ଡାଲମାକୁ ଛୁଙ୍କ କରିଦେଲି। ଆଉ ଏପଟେ ଆମ ଭଜା ବି ରେଡି। ଖାଇ ପିଇ ସାରି କିଛି ସମୟ ରେଷ୍ଟ ନେଲା ପରେ ଟିକେ ମାଇଣ୍ଡକୁ ରିଫ୍ରେଶ କରିବା ପାଇଁ ଚାଲିଲୁ ଟିକେ ବଜାର, ଚା ଫା ପିଇ ଟିକେ ମସ୍ତି କରିବା ପାଇଁ। ଚାହା ଦୋକାନକୁ ଆସିଲା ପରେ ଟିକେ ଚାହା ପିଇଲି, ଯୋଉଟା କି ମାଇଣ୍ଡକୁ ପୁରା ରିଫ୍ରେଶ କରିଦେଲା। ଚାହା ପିଇଲା ପରେ ଇଚ୍ଛା ହେଲା ଗୋଟେ ବିସ୍କୁଟ ଖାଇବା ପାଇଁ, ଆଉ ଗୋଟେ ବିସ୍କୁଟ ଖାଇଦେଲି। ତାପରେ ରୁମକୁ ପଳେଇ ଆସିଲି।